ऐसा गाना गा दी हो जो कि धूम के वायरल हो गए हो।
एक गाना को 10 बार बोलने से अच्छा नहीं लगता। दिल ना दिया दिल ना लिया तो बोलो ना बोलो ना का किया। आप गाना गाएंगे ना, डायरेक्ट बोलेंगे बेटा, 1000 रुपए से नीचे नहीं लेंगे।
धूम नाम का ये लड़का फनी सिंगिंग की वजह से अभी के समय में सोशल मीडिया पर बहुत ही ज्यादा वायरल हो रहे हैं। लोग सोचते हैं कि सिर्फ क्रिश का गाना गाकर वायरल हुआ है, लेकिन ऐसा बिल्कुल भी नहीं है। इसने कई सारे गाने को अपने अंदाज में गाए हैं और हर एक गाना रातों रात वायरल हो गए। चलो देखते हैं चार ऐसे गाने जो कि मार्केट में बहुत ही ज्यादा वायरल हो रहे हैं। नंबर 4 पर है तू लड़की नहीं तीखी मिर्ची।
तू लड़की नहीं तीखी मिर्ची भिंडी
बाजार की।
नंबर 3 पर है तुमसे मिलने को।
तुमसे मिलने को दिल
करता है रे बाबा।
नंबर 2 पर है तू जब जब मुझको पुकारे।
तू जब जब मुझको पुकारे।
नंबर 1 पर है दिल ना दिया।
दिल ना दिया दिल ना लिया तो बोलो ना बोलो का किया।
ମାନେ ଫୁଲ ଭାଇରାଲ ରେ ବର୍ତ୍ତମାନ ଚାଲିଛି ଏଇ ଯୋଉ ଭାଇ ପିଣ୍ଟୁ, जिनका नाम धूम बोला जाता है। धूम नाम से ये ବର୍ତ୍ତମାନ हम ମାନେ ଟ୍ରେଣ୍ଡିଂ ରେ ଅଛନ୍ତି, ଭାଇରାଲ ରେ ଅଛନ୍ତି। ଆଉ ତାଙ୍କର ଅସଲି ନାଁ ହଉଛି ପିଣ୍ଟୁ, ଯିଏକି ଝାଡ଼ଖଣ୍ଡର ଜାମଶେଦପୁର ଏରିଆର। ତାଙ୍କର କେବଳ ଗୋଟିଏ ଗୀତ ସେ ଗାଇନାହାନ୍ତି, ଅନେକ ଗୀତ ଗାଇଛନ୍ତି। ମୁଁ ଗୋଟିଏ ଗୋଟିଏ କରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ଜାଣିପାରିବେ। ବର୍ତ୍ତମାନ ସିଏ ଭାଇରାଲ ହେଇଗଲେ, କେବଳ ଗୋଟିଏ ଗୀତରେ ସେ ଭାଇରାଲ ହେଇଛନ୍ତି। ଦେଖନ୍ତୁ, ଲେ ବେଟା ଲେ ବେଟା ଦେ ବେଟା ଇଏ ବେଟା ସେ ବେଟା।
दिल ना दिया दिल ना लिया दिल ना दिया दिल ना लिया तो बोलो ना बोलो ना का किया। ले बेटा आकी दुनिया में भी अगर बेटा प्यार ना किया तो का किया।
ଅନେକ ପ୍ରକାର ସେ ବେଟା ଲଗେଇ ଲଗେଇ ଦିଲ ନା ଦିଆ ଆଉ କଣ ଦିଆ ନ ଦିଆ ଅନେକ ପ୍ରକାର କଥା ଗୁଡାକ ଗୀତ ମାଧ୍ୟମରେ ସେ ଜଣେଇଛନ୍ତି। ମାନେ ବର୍ତ୍ତମାନ ଭିଡିଓରେ ପୁରା ୟୁଟ୍ୟୁବରେ ଯଦି ଆପଣମାନେ ଖୋଲିଦେବେ, ଆପଣମାନେ ଲଙ୍ଗ ଦେଖନ୍ତୁ, ସର୍ଟ ଦେଖନ୍ତୁ, କେବଳ ଧୁମ ବୟର ବିଷୟ ଚାଲିଛି। ଯଦି ଆପଣମାନଙ୍କ ପାଖରେ ଏମିତି ହିଁ ଟ୍ୟାଲେଣ୍ଟ ଅଛି, ଏମିତି ଯଦି ଆପଣମାନଙ୍କ ପାଖରେ ୟୁନିକ୍ ଦେଖାଯାଉଛନ୍ତି, ଯଦି ଫନି ସିଙ୍ଗର, ହନି ସିଙ୍ଗର କଥା ମୁଁ କହୁନାହିଁ, ଫନି ସିଙ୍ଗର ଯଦି ହେବା ପାଇଁ ଚାହୁଁଛନ୍ତି ଆଉ ଭାଇରାଲ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ଟାଇପର ଟ୍ରିକ୍ ୟୁଜ୍ କରନ୍ତୁ, ଆପଣମାନେ ମଧ୍ୟ ରାତାରାତି ଭାଇରାଲ ହେଇଯିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏମିତି ରାତାରାତି ଭାଇରାଲ ହେଇଯିବା ଲୋକ ରାତାରାତି ହିଁ ସକାଳ ପାଉ ପାଉ ପଳେଇବେ। ମୋର କହିବାର ଅର୍ଥ ଯେ ଅନେକ ଲୋକମାନେ ଆସିଛନ୍ତି, ଯେମିତି କାଚା ବାଦାମ, ବଚପନ କା ପ୍ୟାର, ରାନୁ ମଣ୍ଡଲ, ଆଉ ଆମ ଓଡ଼ିଆ ସିଙ୍ଗର ମଧ୍ୟ ଗୋଟେ ନୂଆରେ ସେ ମଝିରେ ଆସିଥିଲେ, ଗୋଟେ ଆଦିବାସୀ ସିଙ୍ଗରଟା, ସେ ମଧ୍ୟ ଗୋଟେ ଦିଟା ଗୀତ ଷ୍ଟୁଡିଓରେ ହୁମେନ ସାର୍ଙ୍କ ସହିତ ମଧ୍ୟ ସେ ଗୀତ ଗାଇଛନ୍ତି। ତ ଏମିତି ରାତାରାତି ଆସି ସକାଳ ନ ହଉଣି ସେମାନେ ଗାୟବ ହେଇଯାଆନ୍ତି। ତ ଏଇ ଯୋଉ ଆମର ପିଣ୍ଟୁ ଭାଇ ଲେ ବେଟା ଦେ ବେଟା ଏ ବେଟା ଏ ବେଟା ଯୋଉ ଏମିତି ଗୀତ ଗୋଟେ ଗାଉଛି, ତ ଦେଖାଯାଉ ପିଣ୍ଟୁ ଭାଇଙ୍କର କିସ୍ମତ କେମିତି ହଉଛି, ମାନେ ଧୁମ ବୟଙ୍କ କିସ୍ମତ କେମିତି ଅଛି ସେଇଟା ଟିକେ ଆମେ ଦେଖିବାକୁ ଯିବା ଯେ ଆଗକୁ ଏଇ ଯୋଉ ରାନୁ ମଣ୍ଡଳ ଟାଇପର, କାଚା ବାଦାମ ଟାଇପର କିମ୍ବା ବଚପନ କା ପ୍ୟାର ଟାଇପର ଆଙ୍କର ଜିନ୍ଦଗି ମଧ୍ୟ ଅଧା ଅଧୁରାରେ କୋଉଠି ଅଟକି ଯିବ ନା, କୋଉଠି ହଜିଯିବ ନା, କୋଉଠି ଗାୟବ ହେଇଯିବ ନା କଣ, ସେଟା ଆମେ ଜାଣିନୁ। ସେମିତି ଅଟକି ନ ଯାଉ। ହୁଏତ ଆଙ୍କୁ ହେଲେ ଟିକେ ଏଇ ଯୋଉ ସୋଶାଲ ମିଡିଆ ଟିକେ ଯେମିତି ଭାଇରାଲ କରିଦେଲେ, ରାତାରାତି ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଭ୍ୟୁଜ ହେଇଗଲେ, ଲୋକମାନେ ତ ତାଙ୍କ ନାଁରେ ଗୀତ, ମୁଁ ଦି ତିନିଟା ଗୀତ ମଧ୍ୟ ଦେଖିଲି, ଗୀତ ମଧ୍ୟ ବାହାରି ପଡ଼ିଲାଣି, ଲୋକମାନେ ଆଲବମ କରିସାରିଲେଣି। ମାନେ ବିଭିନ୍ନ ପ୍ରକାର ଋତିକ ରୋଶନ ସାର୍ ମଧ୍ୟ ୟାଙ୍କ ସହିତ ଦେଖା କରିବାକୁ ବାହାରିଲେଣି। ମାନେ ତାଙ୍କର ଯୋଉ ଦିଲ ନା ଦିଅ କେତେ ବର୍ଷ ତଳର ଗୀତଟା ପୁଣି ପ୍ରମୋସନ ହେଲା ପରେ ସେଟା ପୁଣି ବେକ୍ ହେଇକି ପଳେଇଲା, ବର୍ତ୍ତମାନ ପୁଣି ଚାଲିଛି ସେଟା ଦିଲ ନା ଦିଆ ଲେ ବେଟା ଦିଲ ନା ଲିଆ ଲେ ବେଟା ଦେ ବେଟା ଚାଲିଛି। ତ ଆଙ୍କର ପୁରା ବାୟୋଡାଟା ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ବର୍ତ୍ତମାନ କେବଳ ଏତିକି ଟିକେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଏ ଯୋଉ ଧୁମ ବହି ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ଯୋଉ ଧୁମ ବହି ଯୋଉ ବାହାରିଛନ୍ତି, ଏ ଧୁମ ବହିଟା କେମିତି ବାହାରିଲେ ଆଉ କେତେ ଦୂର ଆଙ୍କର ଷ୍ଟ୍ରଗଲ ଲାଇଫ ଯାଉଛି ଆଉ କେତେ ଦୂର ଆଙ୍କେ ଆଉ ଛିଡା ହେଇ ପାରୁଛନ୍ତି ଆଗକୁ, ଆଙ୍କର ସୋଶାଲ ମିଡିଆରେ ଯୋଉ ଫନି ସିଙ୍ଗର ନାମରେ, ଯୋଉ ହନି ସିଙ୍ଗର ନୁହେଁ, ଫନି ସିଙ୍ଗର ନାମରେ କେତେ ଦୂର ଯାଇ କେତେ ଦିନ ଯାଇ ଆଉ ଟିକିକି ରହୁଛନ୍ତି ଏ ସୋଶାଲ ମିଡିଆରେ, ତ ଆମେ ମଧ୍ୟ ଅପେକ୍ଷା କରିବା ଆଉ ଦେଖିବା। କିନ୍ତୁ ଆପଣମାନଙ୍କୁ ଏଇ ଟାଇପର ଆପଣମାନେ ବନନ୍ତୁ ନାହିଁ। ଆପଣମାନେ ନିଜର ମେହନତ କରନ୍ତୁ, ନିଜ ପରିଶ୍ରମରେ ବାଟ ଚାଲିବାକୁ ଚେଷ୍ଟା କରନ୍ତୁ, ଯୋଉଦ୍ୱାରା ପରିଶ୍ରମ ମାନେ ଅପେକ୍ଷାର ଫଳ ମିଠା ଥାଏ। ଯଦି ଆପଣମାନେ ଠିକରେ ପରିଶ୍ରମ କରୁଛନ୍ତି, ତାର ଫଳ ନିଶ୍ଚୟ ମିଠା ହିଁ ମିଳିବ। ଆଉ ସେ ମିଠା ପାଖକୁ ଆସିବା ପର୍ଯ୍ୟନ୍ତ ଆପଣମାନେ ବ୍ରସ୍ ଫ୍ରସ୍ ଘଷି ଘାସି ଦାନ୍ତକୁ ପୁରା ରେଡି କରି ରଖିଥାନ୍ତୁ, କାରଣ ମିଠା ଖାଇଲା ଯେମିତି ପାଟିକୁ ପିତା ନ ଲାଗିଯାଏ। ରହୁଛି, କେବଳ ଆମର ବର୍ତ୍ତମାନ ଧୁମ ବହିର ବିଷୟ ଦେଖନ୍ତୁ, ତାପରେ ସେକେଣ୍ଡ ଭିଡ଼ିଓରେ ଆମେ କଥା ହେବା। ରହୁଛି, ନମସ୍କାର।